ଏସ୍ସି ଏସ୍ଟିଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, କୋଟା ଭିତରେ ମିଳିବ କୋଟା। ସ୍ୱଚ୍ଛଳ ବର୍ଗଙ୍କୁ କୋଟା ମନା, ଦୁର୍ବଳ ବର୍ଗଙ୍କୁ ସ୍ୱତନ୍ତ୍ର ଧ୍ୟାନ। ନାମଲେଖା ଓ ଚାକିରି କ୍ଷେତ୍ରରେ ଦୁର୍ବଳ ବର୍ଗ ପାଇବେ ଅଧିକ ଲାଭ। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କଲେ ଓଡ଼ିଶା ସରକାର। ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏସ୍ସି ଏସ୍ଟିଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ କୋର୍ଟ। କୋଟା ଭିତରେ କୋଟାକୁ ସୁପ୍ରିମକୋର୍ଟ ଦେଲେ ମଞ୍ଜୁରୀ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଭିତରେ ହେବ ସବ୍ କ୍ୟାଟେଗୋରୀ। ସ୍ୱଚ୍ଛଳ ବର୍ଗଙ୍କୁ କୋଟା ମନା, ପ୍ରକୃତ ଗରିବ ଏସ୍ସି ଏସ୍ଟି ପାଇବେ ଲାଭ। ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂରକ୍ଷଣ ଭିତରେ ସବ୍ କ୍ୟାଟେଗୋରୀ ସଂରକ୍ଷଣ ନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ବଡ଼ ନିଷ୍ପତ୍ତି। ଏସ୍ସି ଏସ୍ଟି ବର୍ଗରେ ଅଧିକ ପଛୁଆ ବର୍ଗର ଲୋକଙ୍କ ପାଇଁ ପୃଥକ କୋଟା ଦିଆଯିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏସ୍ସି ଏସ୍ଟିଙ୍କ ମଧ୍ୟରେ ସବ୍ କ୍ୟାଟେଗୋରୀ ବା ଉପସଂରକ୍ଷଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ବର୍ତ୍ତମାନ ଅନୁସୂଚିତ ଜାତି ଓ ଜନଜାତିଙ୍କ କୋଟା ଭିତରେ କୋଟା ରଖାଯାଇପାରିବ। ରାଜ୍ୟଗୁଡ଼ିକ ଏସ୍ସି ଏସ୍ଟିଙ୍କ ମଧ୍ୟରେ ଉପବର୍ଗ କରି ପାଠପଢ଼ା ଓ ଚାକିରିରେ ସ୍ଥାନ ସଂରକ୍ଷଣ କରିପାରିବେ। ଏସ୍ସି ଏସ୍ଟିଙ୍କ ସଂରକ୍ଷଣକୁ ଆର୍ଥିକ ସ୍ୱଚ୍ଛଳ ବର୍ଗ ବା କ୍ରିମି ଲେୟରଙ୍କୁ ବାଦ୍ ଦେବାକୁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏସ୍ସି ଏସ୍ଟିଙ୍କ ମଧ୍ୟରେ ଥିବା ସ୍ୱଚ୍ଛଳ ବର୍ଗର ଲୋକ ସଂରକ୍ଷଣ ସୁବିଧା ପାଉଥିବା ବେଳେ ପଛୁଆ ବର୍ଗ ବଞ୍ଚିତ ହେଉଛନ୍ତି। ଏସ୍ସି ଓ ଏସ୍ଟି ମାନେ ଏଣିକି ଓବିସି ମାନଙ୍କ ଭଳି କ୍ରିମିଲେୟାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ ହେବେ। ଏହାଦ୍ୱାରା ପ୍ରକୃତ ପଛୁଆ ଲୋକର ବିକାଶ କରିହେବ। ସରକାରଙ୍କ ଅର୍ଥ ସଠିକ୍ ଲୋକର ବିକାଶରେ ଲାଗୁ ହେବ। 2004ରେ ସୁପ୍ରିମକୋର୍ଟ ଦେଇଥିବା ନିଜର ଏକ ରାୟକୁ ଖାରଜ କରି କହିଛନ୍ତି ଯେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଧ୍ୟରେ ସମସ୍ତଙ୍କ ସ୍ଥିତି ସମାନ ନୁହେଁ। କିଏ ଅଧିକ ଅବହେଳିତ ତ କିଏ ସରକାରଙ୍କ ପ୍ରୟାସରେ ଅପେକ୍ଷାକୃତ ଲାଭରେ ରହୁଛନ୍ତି। ତେଣୁ ଅଧିକ ପଛୁଆ ଥିବା ବର୍ଗର ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ ଏସ୍ସି ଏସ୍ଟି କୋଟା ମଧ୍ୟରେ କୋଟା କରାଯାଇପାରିବ। ଏସ୍ସି ଏସ୍ଟିଙ୍କ ମଧ୍ୟରେ ଉପବର୍ଗଙ୍କ ଲାଗି 100% ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ଓଡ଼ିଶା ସରକାର ସ୍ୱାଗତ କରିଛନ୍ତି। ତେବେ ଦେଖାଯାଉ ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇପାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,